ସାରା ଓଡ଼ିଶାରେ ହିଟ୍ୱେଭ୍ ସତର୍କତା ଜାରି। କାଲି ଭଳି ଆଜି ବି ଭୁବନେଶ୍ୱରରେ ରେକର୍ଡ ଛୁଇଁଲା ତାତି। ଦିନ 1:30 ସୁଦ୍ଧା ପାରଦ ପୁଣି ଡେଇଁଲା 42 ଡିଗ୍ରୀ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାଣିଲା ବିଜେପି। ମୁଖପାତ୍ର କହିଲେ, ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ କମିଟିର ଅଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ। 18 ବର୍ଷରେ କେତେ ଥର ଡକାଯାଇଛି ବୈଠକ, ଜବାବ ରଖିଲା ବିଜେଡି। ପୁଣି ବିବାଦରେ ଗାୟିକା ସୋନା ମହାପାତ୍ର। ଲୋକପ୍ରିୟ ଜଣାଣ ଆହେ ନୀଳଶୈଳରେ ଏକାଧିକ ଶବ୍ଦକୁ ଭୁଲ ଉଚ୍ଚାରଣ କରିଛନ୍ତି ସୋନା। ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ। କୋରାପୁଟ କଂଗ୍ରେସରେ ଫାଟ, ତେଜିଲା ଗୋଷ୍ଠୀ ବିବାଦ। ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତିଙ୍କ ସମ୍ବର୍ଦ୍ଧନା ଏବଂ ର୍ୟାଲିକୁ ଆସିଲେନି ତାରା ଓ ମୀନାକ୍ଷୀ ବାହିନୀପତି। କୋଟପାଡ଼ ବିଧାୟକ ମଧ୍ୟ ଅନୁପସ୍ଥିତ। ଜୁଲାଇ 1ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାଜ୍ୟ ଉପସଭାପତିଙ୍କ ସୂଚନା, ଦଳୀୟ କାର୍ଯ୍ୟର ସମୀକ୍ଷା କରିବାକୁ ଆସୁଛନ୍ତି ଶାହା। ଏବଂ ବୌଦ୍ଧରେ ହାତ ଗୋଡ଼ ବାନ୍ଧି ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ସେପଟେ ରାୟଗଡ଼ା କଲ୍ୟାଣସିଂହପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ବୃଦ୍ଧ ଗିରଫ।